ରୋଟାରୀ ଭାଇବ୍ରାଣ୍ଟର ତୃତୀୟ ଅଧିଷ୍ଠାନ ଦିବସ। ରୋଟାରୀ କ୍ଲବ ଅଫ୍ ରାଉରକେଲା ଭାଇବ୍ରାଣ୍ଟର ତୃତୀୟ ଅଧିଷ୍ଠାନ ଦିବସ ରାଉରକେଲା କ୍ଲବଠାରେ ଅନୁଷ୍ଠିତ ହୋଇଯାଇଛି। ରୋଟ୍ରାକ୍ଟ ରିମଝିମ୍ ନାୟକ, ଲିପ୍ସା ସିଂ ଓ ରିୟା ମୁଖାର୍ଜୀଙ୍କ ସଂଯୋଜନାରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ 3261ର ଡିଜି ରୋଟାରିଆନ୍ ଅଖିଲ ମିଶ୍ର ମୁଖ୍ୟ ଅତିଥି, ସ୍ୱତନ୍ତ୍ର ଅତିଥି ଭାବେ ଡିଜିଏନ୍ ରୋଟାରିଆନ୍ ଆଲମ ସିଂ ରୁପ୍ରା ଓ ଆସିଷ୍ଟାଣ୍ଟ ଗଭର୍ଣ୍ଣର ରୋଟାରିଆନ୍ ଅର୍ଚ୍ଚନା ମହାନ୍ତି ଯୋଗ ଦେଇଥିଲେ। ଏହି ଅବସରରେ ଭାଇବ୍ରାଣ୍ଟର ବିଦାୟୀ ସଭାପତି ରୋଟାରିଆନ୍ ଗଣେଶ୍ୱର ପଟ୍ଟନାୟକ ଓ ସାଧାରଣ ସମ୍ପାଦକ ଡକ୍ଟର ରୋଟାରିଆନ୍ ସଂଯୁକ୍ତା ପତି, ନବନିଯୁକ୍ତ ସଭାପତି ରୋଟାରିଆନ୍ ପ୍ରଶାନ୍ତ ରଞ୍ଜନ ପାତ୍ର ଓ ସାଧାରଣ ସମ୍ପାଦକ ରୋଟାରିଆନ୍ ବସନ୍ତ କୁମାର ତନ୍ତୀଙ୍କୁ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ବିଦାୟୀ ସଭାପତି ଶ୍ରୀ ପଟ୍ଟନାୟକ ସ୍ୱାଗତ ଭାଷଣ ଦେଇଥିଲେ। ଏହି ଅବସରରେ ଅତିଥିମାନେ ରୋଟାରୀର ମୂଳ ଲକ୍ଷ୍ୟ, ଆଭିମୁଖ୍ୟ, ରୋଟାରିଆନମାନଙ୍କ ଦାୟିତ୍ୱ ଓ ସମାଜ ପ୍ରତି ପ୍ରତିବଦ୍ଧତା, ରୋଗରୁ ମୁକ୍ତି, ପ୍ରଦୂଷଣ ଓ ରୋଟାରିଆନମାନେ ଜନସାଧାରଣରେ ଆସ୍ଥାଭାଜନ ସହ ଦୟା ଓ କ୍ଷମା ଉପରେ ଗୁରୁତ୍ୱ ଆରୋପ କରିଥିଲେ। ଏହି ଅବସରରେ ନୂତନ ସଭ୍ୟ ଭାବେ ସବିତା ମହାନ୍ତି, ପୀତାମ୍ବର ମହାନ୍ତି, ପ୍ରଦ୍ୟୁମ୍ନ ବିଶ୍ୱାଳ, ରୀନା ମହାପାତ୍ରଙ୍କୁ ଅତିଥିମାନେ ରୋଟାରୀ ପିନ୍ ଦେଇ ସ୍ୱାଗତ କରିବା ସହ ଶପଥ ପାଠ କରାଇଥିଲେ। ପ୍ରାରମ୍ଭରେ ରୋଟାରିଆନ୍ ନିରୁପମା ପତି ବୈଦିକ ମନ୍ତ୍ର, ନୂତନ ସଭାପତିଙ୍କ ପରିଚୟ ଓ ଶେଷରେ ଶାନ୍ତିପାଠ କରିଥିଲେ। ଏହି ଅବସରରେ ସମାଜସେବୀ ଅନୁପମ ଗୁପ୍ତାଙ୍କୁ ସମ୍ବର୍ଦ୍ଧିତ କରାଯାଇଥିଲା। ଆରମ୍ଭରେ ବିଶ୍ୱ ଶାନ୍ତି ପାଇଁ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଏହି କାର୍ଯ୍ୟକ୍ରମ ପରିଚାଳନାରେ ରୋଟାରିଆନ୍ ସର୍ବଶ୍ରୀ ଅଜିତ ମୋହନ ପୂଜାରୀ, ଅର୍ଚ୍ଚନା ଦେବତା, ଡକ୍ଟର ମିନତୀ ପଣ୍ଡା, ଅନିତା ନାୟକ, ଅସିତ କୁମାର ଧର, ଅଶୋକ କୁମାର ମିଶ୍ର, ବିଶ୍ୱନାଥ ମହାନ୍ତି, କାଜଲ ପାଢ଼ୀ, ପ୍ରଦୀପ କୁମାର ବିଷୋୟୀ, ରଜନୀକାନ୍ତ ବିଲୁଙ୍ଗ, ସନ୍ଦୀପ ସୋରେନ, ସରୋଜ କୁମାର ପାତ୍ର, ପୀତାମ୍ବର ମହାନ୍ତି, ବିଘ୍ନେଶ ପତି, ବିବେକ ସହ ଡକ୍ଟର କ୍ରିଷ୍ଣା ପରମାଣିକ ପ୍ରମୁଖ ଉପସ୍ଥିତ ରହି କାର୍ଯ୍ୟକ୍ରମ ପରିଚାଳନାରେ ସହଯୋଗ କରିଥିଲେ। ଏହି ଅବସରରେ ଅନୁଷ୍ଠାନର ମୁଖପତ୍ର ସ୍ପନ୍ଦନକୁ ଉପସ୍ଥିତ ସମସ୍ତ ଅତିଥିମାନଙ୍କ ମଧ୍ୟରେ ବଣ୍ଟନ କରାଯାଇଥିଲା। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।